ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ଅଭିଷେକ ଭବନରେ ଆୟୋଜିତ ଅନୌପଚାରିକ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ପବିତ୍ର ମକର ପର୍ବର ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଏହି ଅବସରରେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ଓ ତାଙ୍କ ଗସ୍ତ ସମୟର ଅନୁଭୂତିକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ସେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବା ପରେ କେମିତି 17ଟି ଜିଲ୍ଲା ଗସ୍ତ କରିଛନ୍ତି ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ତାହା କହିଛନ୍ତି। ଏଥିସହ ନିରପେକ୍ଷ ଓ ନିର୍ଭୀକ ଭାବେ ସାମ୍ବାଦିକତା କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି। ସ୍ୱାଧୀନତା ଆନ୍ଦୋଳନ ସମୟର ଉଦାହରଣ ଦେଇ ସାହସର ସହ ସାମ୍ବାଦିକତା କରିବାକୁ ପରାମର୍ଶ ଦେଇଛନ୍ତି।
उड़ीसा में वो क्षमता है कि हम देश के विकसित राज्य सीधे साधे हैं जो मैंने घूमने के दरमियान जो
ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ଅଭିଷେକ ଭବନରେ ଆୟୋଜିତ ଅନୌପଚାରିକ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ପବିତ୍ର ମକର ପର୍ବର ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଏହି ଅବସରରେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ଓ ତାଙ୍କ ଗସ୍ତ ସମୟର ଅନୁଭୂତିକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ସେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବା ପରେ କେମିତି 17ଟି ଜିଲ୍ଲା ଗସ୍ତ କରିଛନ୍ତି ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ତାହା କହିଛନ୍ତି। ଏଥିସହ ନିରପେକ୍ଷ ଓ ନିର୍ଭୀକ ଭାବେ ସାମ୍ବାଦିକତା କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି। ସ୍ୱାଧୀନତା ଆନ୍ଦୋଳନ ସମୟର ଉଦାହରଣ ଦେଇ ସାହସର ସହ ସାମ୍ବାଦିକତା କରିବାକୁ ପରାମର୍ଶ ଦେଇଛନ୍ତି।
उड़ीसा में वो क्षमता है कि हम देश के विकसित राज्य सीधे साधे हैं जो मैंने घूमने के दरमियान जो।